ଜିରା ସୋରିଷ ଫୁଟଣ କରି ପିଆଜ ବ୍ରାଉନ୍ ହେଲା ପରେ ଟମାଟୋ ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଭାଜି ସେଥିରେ ମାଛ ପକାଇ ଦେଇଛି। ମାଛକୁ ଏପଟ ସେପଟ ଭଲକି ଟିକେ ସନ୍ତୁଳି ଦେବେ। ଭାଜି ହେଲା ପରେ ଦୁଇ ପଟ ଯାକ ହେଇଗଲା ପରେ ତାକୁ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଏଥିରେ ସୋରିଷ ବଟା ଦେଇଦେବେ। ସୋରିଷ ବଟା ଟିକେ ମେଲ୍ଟ ହେଇଯାଉଛି ଘୋଡ଼େଇ ଦେଲା ପରେ। ସୋରିଷ ବଟା ମେଲ୍ଟ ହେଲା ପରେ ଆପଣ ଗରମ ପାଣି ଦେଇଦେବେ। ଗରମ ପାଣି ଦେଲା ପରେ ଦେଖନ୍ତୁ, ଏଠି ଗରମ ପାଣି ଦେଇକି ଗରମ ମସଲା ବି ଦେଇଦେଇଛି ମୁଁ। ତାପରେ ଆମ୍ବୁଲ ଅଳ୍ପ ଟିକେ ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଇଛି। ଇଏ ଦେଖନ୍ତୁ, ଏଇଟା ମୋର ମାଛ ତରକାରୀ ରେଡ଼ି ହେଇଗଲା। ସେ ଭିତରେ ମୁଁ ଭାତକୁ ବସେଇ ଓହ୍ଲେଇ ଦେଇଥିଲି। ତାପରେ ମୁଁ ଏଠି କିଛି କାବଲା ମାନେ କୋକିଲି ମାଛ ନେଇଛି, ଏଥିରେ ଲୁଣ, ହଳଦୀ, ମସଲା ଗୋଳେଇ ଦେଲି। ତାପରେ ଏଠି ଭଜା ବସେଇ ଦେଉଛି। ଦେଖନ୍ତୁ, ଇଏ ବି ଏପଟ ସେପଟ କରି ଭଜା ହେଇଗଲା। ମୁଁ ଏଠି ଭାତକୁ ଓହ୍ଲେଇ ଦେଇଥିଲି। ଭାତ ଓହ୍ଲେଇବାର ଘଣ୍ଟାଏ ହେଇଯାଇଥିଲା। ଦେଖନ୍ତୁ, ଭାତ କେମିତି ବଢ଼ିଆ ଅଛି। ତାକୁ ପୁଣି ବସେଇକି ବଏଲ୍ ଆସିକି ଗାଳିଦେଲି। ଦେଖନ୍ତୁ, ଭାତ ମୋର କେମିତି ଗୋଟି ଗୋଟି ଖୋଲା ହେଇକି ଅଛି। ମୁଁ ଏଠି କଖାରୁ ଆଉ ପୋଟଳ ନେଇଯାଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ବଟା, ବେସନ, ଚାଉଳ ଗୁଣ୍ଡ ଦେଇ ଭଲସେ ଗୋଳେଇ ତାୱାରେ ପକାଇ ଦେଉଛି। ତାୱାରେ ପକାଇ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଗୋଟେ 10 ମିନିଟ୍ ପରେ ସ୍ଲୋ ଜାଳରେ ତାପରେ ଓଲଟେଇ ଦେବେ। ଦେଖନ୍ତୁ, ଏପଟେ ହେଇଗଲା। ତାପରେ ଆଉ ଥରେ 10 ମିନିଟ୍ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏପଟେ ବି ହେଇଗଲା। ଦୁଇପଟ ସାଇଡ଼୍ ଯାକ ହେଇଗଲା। ଏଠି ମୋର ଭଜା ରେଡ଼ି ହେଇଗଲା। ଆସନ୍ତୁ ଏବେ ପ୍ଲେଟିଂ କରିବା। ମୋର ମାଛ ଭଜା, ମାଛ ତରକାରୀ ସହିତ ଏଠି କଖାରୁ ଆଉ ପୋଟଳର ତାୱା ଭଜା ବନେଇ ଦେଇଛି, ତା ସହିତ ଆମ୍ବ ଖଟା। ଦେଖନ୍ତୁ, ଆମେ ଖାଇବା ଏବେ ଷ୍ଟାର୍ଟ କଲୁ। Thank you.